ବିୟର କେନ୍ରେ ବାପୁ, ମଦ ବୋତଲରେ ମହାତ୍ମା ଗାନ୍ଧୀ। ସୋସିଆଲ ମିଡିଆରେ ବୁଲୁଛି ବାପୁ ମାର୍କା ବିୟର ବୋତଲ। ତାହା ପୁଣି ଏକ ନାମୀଦାମୀ କମ୍ପାନୀର ବିୟର ବ୍ରାଣ୍ଡ। ଫଟୋରେ ଦେଖିବାକୁ ମିଳୁଛି ମହାତ୍ମା ଗାନ୍ଧୀଙ୍କ ମୁହଁ ଥିବା ବିୟର କେନ୍, ଯାହା ଏବେ ଏକ ନୂତନ ବିବାଦକୁ ଜନ୍ମ ଦେଇଛି। ଋଷରେ ବିକ୍ରି, ଭାରତରେ ଉଠିଲାଣି ପ୍ରତିବାଦର ଝଡ଼। ବିୟର ବୋତଲରେ ବାପୁଙ୍କ ଫଟୋକୁ ନେଇ ଏବେ ଭାରତୀୟମାନେ ତୀବ୍ର ବିରୋଧ କଲେଣି। ଭାରତର ପରିଚୟ ବାପୁଙ୍କୁ ବିଦେଶରେ ଏଭଳି ଅସମ୍ମାନ ଏବେ କୋଟି କୋଟି ଦେଶବାସୀଙ୍କୁ ମର୍ମାହତ ଓ ବ୍ୟଥିତ କରିଛି। ରୁଷୀୟ କମ୍ପାନୀର ଏହି ବାପୁ ମାର୍କା ବିୟର ବୋତଲର ଫଟୋ ସମାଜସେବୀ ସୁପର୍ଣ୍ଣ ଶତପଥୀ ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ସେୟାର ହୋଇଥିବା ଫଟୋ ଅନୁସାରେ ଏହା ଏକ ରୁଷୀୟ ବିୟର ବ୍ରାଣ୍ଡ। ଏହାର ଅନ୍ୟ ନାମ ରେଭୋଟ। ତେବେ ରିଭୋଟ କମ୍ପାନୀ ଏହାର ପ୍ୟାକେଜିଂର ଏକ ଅଂଶ ଭାବରେ ଗାନ୍ଧୀଙ୍କ ଫଟୋକୁ ବ୍ୟବହାର କରିଛି। ସମାଜସେବୀ ସୁପର୍ଣ୍ଣ ତାଙ୍କ ଟ୍ୱିଟରରେ ବିୟର କେନ୍ର ଫଟୋ ସେୟାର କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଜୀଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଏହି ମାମଲାକୁ ଆପଣଙ୍କ ବନ୍ଧୁ ପୁଟିନଙ୍କ ସହ ଆଲୋଚନା କରନ୍ତୁ ଆଉ ରୁଷିଆନ ରେଭୋଟ ଗାନ୍ଧିଜୀଙ୍କ ନାମରେ ବିୟର ବିକ୍ରି କରିବା ବନ୍ଦ କରୁ। ବିୟର ବ୍ରାଣ୍ଡକୁ ନେଇ ସୋସିଆଲ ମିଡିଆରେ ତୀବ୍ର ଝଡ଼ ସୃଷ୍ଟି ହୋଇଛି। ପ୍ରତିବାଦକାରୀ କହିଛନ୍ତି, ଏହା ମହାତ୍ମା ଗାନ୍ଧୀଙ୍କ ଐତିହ୍ୟକୁ ଉପହାସ କରୁଛି। ଶାନ୍ତି ଏବଂ ସଂଯମତାର ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏହା ଭାରତର ମୂଲ୍ୟବୋଧ ଏବଂ କୋଟି କୋଟି ଭାରତୀୟଙ୍କ ପ୍ରତି ଅପମାନ। ଗାନ୍ଧିଜୀ ଏକ ମଦ ବ୍ରାଣ୍ଡ ନୁହନ୍ତି, ବରଂ ବିଶ୍ୱରେ ଭାରତର ପରିଚୟ। ଏହାକୁ ବନ୍ଦ କରାଯିବା ଉଚିତ। ମହାତ୍ମା ଗାନ୍ଧୀ ଆମ ଜାତିର ପିତା। ତାଙ୍କ ଫଟୋକୁ ଏ ପ୍ରକାର ବ୍ୟବହାର କରିବା ଠିକ୍ ନୁହେଁ। ଏ ପ୍ରସଙ୍ଗରେ ସରକାରଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ରେଭୋଟ କମ୍ପାନୀ ଏହାର ପ୍ୟାକେଜିଂର ଏକ ଅଂଶ ଭାବରେ ଗାନ୍ଧୀଙ୍କ ଫଟୋକୁ ବ୍ୟବହାର କରିଛି। Bureau report, Prameya.com।